ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୋର ଇ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ ଆଜି ଦେଖାମି ଶିବତଲା ହରଗୌରୀ ମନ୍ଦିରର କିଛି ଭିଡ଼ିଓ। ଆପଣମାନେ ଇ ମୋର୍ ଚ୍ୟାନେଲ୍ ଥି ସ୍ୱାଗତ। ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଭିଡ଼ିଓକେ ସେୟାର କରୁନ୍। ଆସୁନ୍ ଆଜି ଦେଖମା ହରଗୌରୀ ମନ୍ଦିରର ଭିଉ, ତାର ସାଙ୍ଗେ ସାଙ୍ଗେ ରୋଡ଼ର ବି କିଛି ଭିଉ ଦେଖିନେମା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେ ହରଗୌରୀ ମନ୍ଦିର ଶିବତଳା। ମୋ ପଛଆଡ଼େ ଅଛନ୍ ଷଣ୍ଢ ବାବା।
ମୋର୍ ନାଁ ସଞ୍ଜୁ କୁମାର ଧରୁଆ।
ପ୍ରଭୁ ସଞ୍ଜୀବ ପ୍ରଭୁ ହରଗୌରୀ ବାବା ହରି ଓଁ ନମଃ ଶିବାୟ। ପ୍ରଭୁ ଭକ୍ତ ସକଳ ପରିବାର ଆରୋଗ୍ୟ ହଉ, ଅନ୍ନ ବସ୍ତ୍ର ସୁଖୀ ହଉ ପ୍ରଭୁ। ଜୟ ଗୁରୁ ମା ସତ୍ୟପ୍ରିୟା ହରଗୌରୀ।
ଟିକେ ଦେବେ।
ମୋର ଘର ହଉଛି କୁମ୍ପଥର। କୁମ୍ପଥରରୁ ଆସିକି ମୁଁ ହରଗୌରୀ ମନ୍ଦିରରେ ପୂଜାରୀ ଅଛି।
ପୂଜାରୀ ଅଛନ୍। ଆପଣଙ୍କର ନାଁ?
ମୋର ନାଁ ହେଉଛି ଶ୍ରୀକାନ୍ତ ଥନାପତି।
ଆଜ୍ଞା, ଏ ମନ୍ଦିର କେତେ ସାଲୁ ଆରମ୍ଭ ହେଇଛେ ଆର୍ କେନ୍ତା ହିସାବେ ପୂଜା ମାନେ ହଉଛେ, ସେଟା ବାବଦେ ଟିକେ କହନ୍।
ଦେଖୁନ୍, ଏଇ ମନ୍ଦିର 2001ରେ ଗୋଟେ ଦେବୀଟେ ମା ସତ୍ୟପ୍ରିୟା ବୋଲିକିରି ଢେଙ୍କାନାଳ ଅନୁଗୁଳରୁ ଆସିକିରି ଶୁଭ ଦେଇଥିଲେ। 2001ରୁ 2009 ତକ ପଡ଼ି ରହିଥିଲା। ସେନୁ ଆସିକିରି ବରଗଛ ତଳେ ହରଗୌରୀ ଆର୍ ମା ତାରିଣୀ ବୋଲିକିରି ମନା ହେଲା ଆରୁ ବାରକାର ଘୁରିକିରି ରହେନି ମୁଇଁ। ଆର୍ ମାଗି ଯାଚିକିରି ଏ ମନ୍ଦିର ବନା ହେଇଛି।
ଆଜ୍ଞା, ଆର୍ ଇନୁ ଇଆଡ଼େ ଆଗକେ ଜାକଜମକ ଯାତ୍ରାବାତି ସବୁ ହଉଛେ?
ସବୁ ହଉଛି।
ହୁଁ ହୁଁ ଆଉ ଗାଁର କିଛି ସହଯୋଗ ବି ଅଛେ? ଗାଁ ବାଲେ
ସହଯୋଗ ଅଛି ବି, ଅଞ୍ଚଳର ବି ସହଯୋଗ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣ ସାଙ୍ଗେ ସାକ୍ଷାତ ହେବାରୁ।
ଆଜ୍ଞା।
ହୁଁ।